ଗାଡ଼ି ପୁରା ନୂଆ କଣ୍ଡିସନ ଅଛି। ତ ଫ୍ରେଣ୍ଡସ୍, ଗାଡ଼ି ପୁରା ନୂଆ କଣ୍ଡିସନ ଅଛି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ମୁଁ ଆଜି ବାହାରି ପଡ଼ିଛି ଯେଉଁଟା ଦିଦିଙ୍କ ଘରକୁ ଯାଇକି ଫାଷ୍ଟ, ତାପରେ ଆଜି ଗୋଟେ ଜାଗା ଯିବାର ଅଛି, ଯେଉଁଟାକି ଓଡ଼ିଶାରେ ଉପସ୍ଥିତ ଆମର ଯାଜପୁର ଆଉ ପାଣିକୋଇଲି। ତ ସେ ଜାଗାକୁ ଯିବାର ଅଛି। ଆଉ ଯିବାର କାରଣ ଏମିତି ଅଛି କି ଗୋଟେ ଗାଡ଼ି ଦିଦିଙ୍କ ଚଏସ୍ ଅଛି, ତ କିଣିବା ପାଇଁ ସେମାନେ ଇଚ୍ଛୁକ କରିଅଛନ୍ତି, ତ ସେଟାକୁ ଦେଖିବା ପାଇଁ ଆଜି ଯିବୁ। ଆଉ ଯଦି ସେ ଗାଡ଼ି ପସନ୍ଦ ହେଲା ନାହିଁ, ତ ଆମେ ସୋରୁମକୁ ଯିବୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଇପାରୁଛି। ସେ ପୁରୁଣା ଗାଡ଼ିକୁ ଗୋଟେ ଚଏସ୍ କରିବେ, ଟାଟା ମ୍ୟାଜିକ୍ ଗୋଟେ ଚଏସ୍ କରିବାର ଥିଲା, ତ ସେମାନେ ସେଟାକୁ ଚଏସ୍ କରୁଛନ୍ତି, ୟା ଗୋଟେ ଅଟୋ ଆଣିବାର ଥିଲା। ତ ଦୁଇଟା ଅପସନ୍ରୁ କେଉଁଟା ହେଇପାରୁଛି ଦେଖିବା, ଚାଲନ୍ତୁ ଯିବା। ଆଜିର ବ୍ଲଗ୍ସ ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ହେବ, ବାକି ଆପଣମାନେ ସବୁ ବନି ରୁହନ୍ତୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆସିକି ଭାଉଜଙ୍କ ଘରକୁ ପହଞ୍ଚିଗଲି ଆଉ ଏଠୁ ଗାଡ଼ି ନେଇକି ଯିବାର ଅଛି। ହଁ, ତେଲ ଆମେ ପକେଇବୁ ନାହିଁ, ଏମିତି ନେଇଯିବୁ। ନାଇଁ ନାଇଁ, ପକା ହବ ନାହିଁ, ପକା ହବ ନାହିଁ। ପାଣି ଢାଳିକି ନେଇଯିବୁ।
ଏଟା ତାର ମନ ସେଟା।
କିନ୍ତୁ ତା ମୁହଁଟା ପୁରା ଶୁଖିଗଲା ରେ ଭାଇ।
କର କର।
ପୁତୁରାରେ କେମିତି ଠିଆ ହେଇଛି ଦେଖୁଛ ନା ସେ? ଆଉ ତାଙ୍କର ଗାଡ଼ି ନେଇକି ଆମେ ପଳଉଛୁ ବେଳେ ତାଙ୍କର ପୁରା ମୁହଁଟା ପୁରା ଶୁଖି ଯାଇଛି। ବାପରେ, ଏତେ ଗରମ ଲାଗୁଛି। ଏ ଭାଇ, ଏତେ କମ ଲାଗୁଛି। ତ ଫ୍ରେଣ୍ଡସ୍, ବାହାରିବାର ସିନା ବାହାରିଗଲି, ହେଲେ ବହୁତ ଜୋରସେ ବର୍ଷା ହେଉଛି। ଆଉ ଆମର କାକାଙ୍କର ପୁଅ, ବଡ଼ ପୁଅ ବାଙ୍ଗୁରୁ ବାବୁ ବି ଆମର ଆସିଛନ୍ତି। ଆଉ ଆଜି ଡ୍ୟୁଟି ତାଙ୍କର ନାହିଁ, ତ ସେଥିପାଇଁ ଟିକେ ଘର ଆଡ଼େ ପଳେଇ ଆସିଥିଲେ। ଆଉ କେମିତି, ଭଲ ଅଛ ଭାଇ?
ହଁ ଭାଇ, ଭଲ ଅଛି।
ଆଉ ବର୍ଷା ବହୁତ ଜୋରସେ ହେଉଛି, ଦେଖିବା। ଅଲରେଡ଼ି ତ ମାନେ ଦିଦିମାନେ ସବୁ ବାହାରିଛନ୍ତି ଆଉ ବାପା ବି ସାଙ୍ଗରେ ଆସିଛନ୍ତି। ବର୍ଷା ଏତେ ଜୋର ହେଉଛି, ମାନେ ଦେଖିପାରୁଥିବ, ବହୁତ ଜୋରସେ ବର୍ଷା ହେଉଛି। ଆଉ ଏଇଭଳିଆ ବର୍ଷାରେ ବି ଯାଇତେ ପଡ଼ିବ, କାହିଁକି ନା ଆଜି ଏମିତି କିଛି ବିଶେଷ କାମ ନାହିଁ। ଆଉ ସେ କାମରେ ଏଇ କାମଟା ବି ଜଲ୍ଦି ଜଲ୍ଦି ସାରିଦେବା। ଆଉ ଯିବା, ଚାଲ ଦେଖିବା। ଦିଦିମାନେ ବାହାରିଛନ୍ତି ତ, ଆଉ ବର୍ଷା ତ ଜୋର ହେଲାନି, ଆଉ ଭିଜି ଯାଇଥାନ୍ତି। ଯାହା ହଉ, ମାନେ ଗାଡ଼ିରେ ଗଲେ ବର୍ଷାକୁ ଏତେ ଡର ଭୟ କିଛି ନଥିବ। ବର୍ଷା ଆମର ମାନେ ବହୁତ ଜୋରସେ ହେଉଛି। ଆଉ ଦିଦିମାନେ ଅଛନ୍ତି ରୁମ୍ରେ, ଆଉ ଆମେ ଯାଉଛୁ ଏବେ ଦିଦିମାନଙ୍କୁ ଆଣିବା ପାଇଁ। କିଛି ତ ଦେଖାଯାଉନି ନି?
ହଁ।
ଆଉ ଏଇଟା ଆମର ଭଣ୍ଡାର ଛକ। ତ ଫ୍ରେଣ୍ଡସ୍, ଏବେ ଆମେ ଦିଦିକୁ ୱେଟ୍ କରିଛୁ, ଆଉ ଦିଦି ଆଉ ବାପା ଆସିଲେ ତାପରେ ଯାଇକି ବାହାରିବୁ। ବର୍ଷା ତ ମାନେ ଜୋରସେ ଆଇଲାଣି। ଚାଲ ରେ ଭାଇ, ଦୌଡ଼ି ଚାଲ। ଆଉ ବାଙ୍ଗୁରୁ ବାବୁ ଆମର କହୁଛନ୍ତି କ'ଣ ଖାଇବ ଭାଇ? ତ କିଛି ନାହିଁ, ଥଣ୍ଡା ଫଣ୍ଡା ଟିକେ ଏଠି ପିଇଦେବା।
ଏଇଟା ସିଙ୍ଗଲ ରାସ୍ତା ଥିଲା, ଦେଖ ଡବଲ କରିଦେଇଛି। ହଁ।
ଆମେ ଆସିକି ପହଞ୍ଚିଗଲୁ ଯାଜପୁର। ଆଉ ଏଇଠି ଗାଡ଼ି ତାଙ୍କର ରଖିଛନ୍ତି। ଆଉ ଦିଦିମାନେ ବାପାମାନେ ଯାଇଛନ୍ତି ଗାଡ଼ି ଦେଖିବା ପାଇଁ। ଏ ପିଲା, ଯିବା ନାହିଁ ଗାଡ଼ି ଦେଖି? ଯାତ୍ରା ନିଦ ଧରି ଦେଇଛି। ଆଉ ଏଇ ତାର ଗାଡ଼ିଟା କହିଲ ନା, ମୁଇଁ ଦେଖିଥିଲି ଭଙ୍ଗା ଗାଡ଼ିଟାକୁ ଦେଖିବା ପାଇଁ ପଳେଇ ଆସିଛନ୍ତି।
ଭଙ୍ଗା ଗାଡ଼ି ଗୋଟେ ଦେଖିବା ପାଇଁ ଦିଦି ପଳେଇ ଆସୁଛନ୍ତି।
ନାଇଁ କହନା, ମାଡ଼ ଖାଇବୁ କାହିଁକି?
ଏଇଟା ହେଲା ଆମର ଟାଟା ମ୍ୟାଜିକ୍ ସୋରୁମ୍, ଏଇଠି ଯୋଉ ବନଉଛନ୍ତି।
ନୂଆ ନୂଆ ସୋରୁମରେ ତ ଗାଡ଼ିଟା
ପାଙ୍ଗୁରୁ ବାବୁ ଯାଇଥିଲା ଯାତ୍ରା ଦେଖିତେ, ପୁରା ଶୋଇ ପଡ଼ିଛି। ଆଉ ଦେଖିବା, ଗୋଟେ ଭଙ୍ଗା ଗାଡ଼ି ଦେଖିବା ପାଇଁ ଆସିଛନ୍ତି, ଚାଲ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ି ଯାଇକି ଜଙ୍ଗଲ ଭିତରେ ଅଛି।
ଇଆଡ଼େ। ଆରେ ତୁ ଏଠି ଥା, ସେଠି କାଇଁ ଯାଉଛୁ?
ନାଇଁ, ଏଟା ପୁରା କ୍ଲିଅର ଅଛି।
ପାଣି ଅଛି। ଗାଡ଼ିର ଇଜ୍ଜତ ନଥିବ ନଥିବ।
କାଚ ଫାଳେ ଗାଡ଼ିଟା ଏଇଟା।
ଏଇଟା
ହେଁ,
ଚଲେଇ କାଚ। ଗାଡ଼ିର କିଛି ଇଜ୍ଜତ ନାହିଁ। କଣ କି ସବୁ କହିଲା ନା।
ଗାଡ଼ି ପୁରା ନୂଆ କଣ୍ଡିସନ ଅଛି। ତ ଫ୍ରେଣ୍ଡସ୍, ଗାଡ଼ି ପୁରା ନୂଆ କଣ୍ଡିସନ ଅଛି, ଦେଖିପାରୁଥିବେ।
ନାହିଁ କିଛି କଣ୍ଡିସନ ବାଗ। ବହୁତ ଦିନ ହେଲାଣି ଏଟା କଣ କି କହିଲେ। ଓ ନା, ତୁଇ ଖାଲି ମତେ ଗାଡ଼ିର ଇଜ୍ଜତ ନାହିଁ ରେ।
ଚାଲିବ, ଚାଲିବ ନାଇଁ? ହେଁ,
ଚାଲୁ।
ଚାଲିବ ନାଇଁ?
ଏରା ପୁଲା ଦେଇ ବି ନେବି।
ଚାଲିବ ନାଇଁ ବାପା, ଏଟା ଚାଲିବ ନାଇଁ?
ଚାଲୁଥିଲା ଯେ ଟାୟାର ଫାୟାର ବଦଳା।
ଏଟା ପୁଲା ଦେଲେ ବି ମୁଁ ନେବିନି।
ହେଁ,
ଏଗୁରା
ଏଇଟା
ଗଛ ଫଛ ବାହାରିଲାନି।
ଆଗଟା
ସେଇଗା ସବୁ ଚାଲନା କେତେ ଚାଲିଲା ୟାର।
ଏଇଟା
ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି। ତ ଗାଡ଼ି ପସନ୍ଦ ହେଲା ନା?
ସେଟା କେମିତି?
ହଁ, ବଢ଼ିଆ ହେଇଛି। ଏଠି ସବୁ ଟାଟା ମ୍ୟାଜିକ୍ ରିପେୟାରିଂ କରନ୍ତି। ଆଉ ଥରେ ବି ଆମେ ଆସିଥିଲୁ, ଆମର ଯେତେବେଳେ ଟାଟା ମ୍ୟାଜିକ୍ ଥିଲା। ଗାଡ଼ି ତ ଦେଖିଲେ ଆପଣମାନେ, ପୁରା ନୂଆ କଣ୍ଡିସନରେ ଅଛି। ଆଉ ପୁରା ଦିଦିଙ୍କର ପୁରା ଚଏସ୍ ହେଇଯାଇଥିବ। ଆଉ ଗାଡ଼ି ମିନିମମ୍ 6-7 ମାସ ହେଲାନି, ସେଇ ଜଙ୍ଗଲ ଭିତରେ ନେଇକି ଫୋପାଡ଼ି ଦେଇଛନ୍ତି। ଆଉ ଆମର ଦିଦି ଆଉ ଆମର ବାପା ଆଉ ଆମର ସାନ ଭାଇ କହୁଛନ୍ତି ଗାଡ଼ି ଦେଖିବା ପାଇଁ। ଆଉ ଗାଡ଼ି ଦେଖିକି ସାଙ୍ଗମାନେ ବହୁତ ମାନେ ଭଲ ଲାଗିଲା ମୋତେ। ଆଉ ଏମିତିଆ ଗାଡ଼ି ଖୋଜିଲେ ବି ମିଳିବ ନାହିଁ, ଆମେ ଯେଉଁଟାକୁ ପାଇଛୁ। ଆଉ ଚାଲନ୍ତୁ ପଚାରି ବୁଝିବା ଆମର ଦିଦି ଆଉ ବାପାମାନେ କ'ଣ କହୁଛନ୍ତି। ଆଉ ମୁଁ ତ ଆସିକି ଗାଡ଼ି ପାଖରେ ବସିଗଲି। ଆଉ ଦିଦିମାନଙ୍କର ମତାମତ କ'ଣ ରହୁଛି ଦେଖିବା। ଆଉ ଚଏସ୍ ହେଇଗଲା ନା
ମାମୁଁ ଶୋଇଛି।
ଭଣଜା? ପସନ୍ଦ ହେଲା ନା?
ନାହିଁ।
ହେଁ, ପସନ୍ଦ ହେଲା ନା? ନୂଆ କଣ୍ଡିସନ ଅଛି ଓ ଗାଡ଼ିଟା।
କିଛି ନାହିଁ, ଗାଡ଼ିରେ ସବୁ ଆଣିକି।
ମୋତେ କହିଥାନ୍ତ ନା ନାଇଁ କି ତାଙ୍କର ଗାଡ଼ିଟା ବୋଲି।
ମତେ କାଟି।
ଚାଲ ଚାଲ, ଜଲ୍ଦି ପଳେଇବା, ଚାଲ ସୋରୁମ୍ ଚାଲ। ତ ଏବେ ଆମେ ବାହାରିବୁ ସୋରୁମ୍ ପାଇଁ। ନା ସୋରୁମ୍ ଯିବା ନା ଘରକୁ ଯିବା କହୁଛ?
ଯିବା ସୋରୁମକୁ ଯିବା।
ପାଣି ବୋତଲଟା ଦେ, ପାଣି ବୋତଲଟା ଦେ ତ।
ଚଏସ୍ ହେଲା ନା ବାପା? ହେଁ, କାଇଁ?
ଏଇ ସିଟ୍ ତଳେ,
ନାଇଁ ନାଇଁ। ପାଣି ପିଇବି।
ଏଇ ସିଟ୍ ତଳେ ଦେ।
ପାଣି ପିଇବି।
ଆଉ ଟିକେ ଉଠାଅ, ସିଟ୍ଟା ଉଠାଅ ଆଗରୁ, ସିଟ୍ଟା ଉଠାଅ।
ବାଗରୁ ଏ ବାଗରୁ। ଉଠାବେ ସିଟ୍ଟା।
ଆଉ ଟିକେ ଉଠାଅ।
ନାଇଁ ଉଠତେ ଭାଇ।
ସେଟା ମାର, ସେଟା ମାର। ହଁ,
ଏ ପଛକୁ ପଳା ଯା, ଶୋଇ ପଡ।
ଯୋ ପଛରେ ଶୋଇ ପଡ଼ିବ ଯୋ।
ଆଉ ନାଇଁ ତ ଲାଗିଆ ଚାଲ।
ହୁଁ,
ଆଉ ନାଇଁ ତ ଲାଗିଆ କହିଲା।
ଚାଲ ତାହେଲେ ଯିବା।
ଓହୋ, ତୁ ୟୁଟ୍ୟୁବ କର ନାହିଁ ମତେ।
ଆପଣମାନେ ଖୁସି ଅଛନ୍ତି କି?
ପୁରା ଖୁସି ଗାଡ଼ିଟା ଦେଖ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ବଜାଜ ଅଟୋ ସୋରୁମ୍ରେ। ସେ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲି ଯେ ସେମାନେ ଲଞ୍ଚ କରିବା ପାଇଁ ଯାଇଛନ୍ତି ଏବେ। ଆଉ ଆମେ ଆସିକି ପହଞ୍ଚିଗଲୁ। ତ ସେମାନେ କହିଲେ କିଛି ସମୟ ୱେଟ୍ କର ବୋଲି, ଖାଇକି ଆସିବେ ତାପରେ କଥାବାର୍ତ୍ତା ହେବୁ। ଆଉ ଏଇଠୁ ହିଁ ଥରେ ଆମେ ଅଟୋ ନେଇଥିଲୁ, ଦେଖିଥିବେ ବୋଧେ ସେ ବ୍ଲଗ୍ସ ଭିଡ଼ିଓଟାରେ। ରଞ୍ଜନ ଭାଇଙ୍କର ଏଇଠୁ ହିଁ ବ୍ଲଗ, ଏଇଠୁ ହିଁ ମାନେ ଅଟୋଟା ନିଆ ହେଇଥିଲା ରଞ୍ଜନ ଭାଇଙ୍କର। ହେଁ, ବର୍ଷା ତ ବହୁତ ଜୋରସେ ଉଠେଇଲାନି। ଏଇଗା ଦିଦି ଅଟୋ ଗୁଡ଼ା ଏଇଗା। ଏଇଗା।
ଏଇଟା ନେଇଯାଅ। ଓ ତୋର ନେଇ
ହଁ, ଯା ଅଟୋ ନେବା ନା? ଅଟୋ ନେବା?
ଏଇଟା ନାଇଁ,
ଏଇଟା ନେଇଯିବା?
ମତେ ଏଇଟା ଭଲ ଲାଗୁନାହିଁ।
ଭଲ ଲାଗୁନାହିଁ?
ଖାଇଟା।
ସେଟା ବନିଛି, ସେଟା ବନିଛି ବୋଲି ଭଲ ଲାଗୁଛି। ଆଉ ଏଇଟା ଭଲ ଲାଗୁଛି। ଏଇଟା CNGର ଦିଦି, ଏଇଟା ବଢ଼ିଆ ଲାଗୁଛି ନା? ନା, ଏଇଟା ବ୍ୟାଟେରୀ ବାଲାଟା, ଏଇଟା ବ୍ୟାଟେରୀ ବାଲାଟା।
ଚାର୍ଜ କର ଏଠି ଦେଇ।
ଚାର୍ଜ କରିଦେବ ହେଲେ ବହୁତ ବାଟ ପଳେଇବ। ଏଇଟା ବ୍ୟାଟେରୀ ବାଲା ଅଟୋଟା ଏବେ, ବ୍ୟାଟେରୀ ବାଲାଟା ନା ଏମିତି ବ୍ୟାଟେରୀ ବାଲାଟା ବୋଧେ, ବ୍ୟାଟେରୀ ବାଲାଟା ଏଇଟା ବୋଧେ। ହେଁ, ଏଇଟା 475 CC ବାଲାଟା ନା? ଓ ହଁ,
ଆସିଗଲେ। ଦେଖନ୍ତୁ।
ସାର୍ ମାନେ ଆସିଲେନି ଲଞ୍ଚ କରିକି କଥା ହବା। ସାର୍ ମାନେ ଅଛନ୍ତି। ଆଉ କେମିତି ଅଛନ୍ତି ସାର୍?
ଇଏ ଆସିଛନ୍ତି ନା ଦିଦି ଆଉ ହଜବେଣ୍ଡ ତାଙ୍କ ଇଏ ଆସିଛନ୍ତି ତ ଦୁଇ ଜଣ?
ହେଁ, ହଜବେଣ୍ଡ ଆସିନାହାନ୍ତି, ବାପା ଆସିଛନ୍ତି।
ବାପା ଆସିଛନ୍ତି ତ।
ହଁ।
ନମସ୍କାର। ହଉ, ଦେଖିଦିଅନ୍ତୁ ଗାଡ଼ି, ଦେଖିଦିଅନ୍ତୁ, ଆସନ୍ତୁ। ଡକ୍ୟୁମେଣ୍ଟ ଦିଅନ୍ତୁ ଆଗେ, ଆମେ ଇଏ କରିଦେବା, ପଛରେ ଗାଡ଼ି ଦେଖିଦେବା।
ହୁଁ, ଚାଲ ଆସ। ହେଁ, ଅଟୋ ଗୋଟେ ଦେଖିବା, ଅଟୋ ଗୋଟେ ଦେଖିବା।
ଏ କଣ?
ଡକ୍ୟୁମେଣ୍ଟ।
ଡକ୍ୟୁମେଣ୍ଟସ୍ ତୁମର ସେଇ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼। ତ ଏବେ ଆମେ ଯାଉଛୁ ଗାଡ଼ି ଦେଖିବା ପାଇଁ, ଆଉ ଦେଖିବା କେଉଁ ଗାଡ଼ି ଚଏସ୍ ହେଇପାରୁଛି, କିନ୍ତୁ ଅଟୋ ହିଁ ନେବାର ଅଛି। ଏମିତି କିଛି ଅଟୋ ଗୁଡ଼ା ସବୁ ଅଛି,
ଏ ମାମୁଁ,
ଏଗୁଡ଼ା ସବୁ ଯେଉଁଗୁଡ଼ା ଚଏସ୍ କରିବ ସେଗୁଡ଼ା ତାପରେ ଫିଟିଂ କରିକି ଦେବେ। ଆଉ
କୋଉ ଗାଡ଼ି ନେବ ଦେଖ।
ଏଇଟା ନା ଦେଖି।
ଏଇଗୁରା ସଜେଇତେ ପଡିବ ନା ତ।
ସେମାନେ ସଜେଇକି ଦେବେ। ହଁ,
ଯୋଉଟା ନେବ ସେ ସଜେଇବ, ସେ ବାଛ ଗାଡ଼ି କୋଉଟା?
ଏଇଗୁଡ଼ା ସବୁ ନା ସାର୍?
ହଁ।
ସବୁ କାନ୍ଦି ହେଇଛି ପଛରେ, ଗାଡ଼ି ଜାଗା ଧରୁନି ବା।
ଭାରି ଅଛି ନା?
ଏଇଟା ନିଅ, ଏଇଟା ସିଏ ଟାୟାର ଅଛି ହେଲା, ହବ।
ହଁ,
ଏଇ ଗାଡ଼ି ନିଅ।
ଆପଣ ଜାଣିଛନ୍ତି ଆମ ଗାଁରେ ସବୁ ମାନେ କେମିତି କ'ଣ।
ହେଲା, ଏଇ ଗାଡ଼ି ନିଅ, ଏଇ ଗାଡ଼ି।
ହେଁ,
କହିବାକୁ ଗଲେ ଯେ ତମେ ଇଏ ହେଇଯିବ ହେଲା।
ଏଠାରେ କୋଉ ଟାୟାର ଲାଗିଛି କହିଲ?
ଏଇଟା ସିଏଟ୍ ଲାଗିଛି, ଏଇଟା ଜେକେ ଲାଗିଛି।
ଆଉ ଦେଖ।
ହଁ।
ଏଇଟା ଜେକେଟା ନା?
ହଁ, ଏପଟେ କେତେ ନେବ ନା ସିଏଟ୍ ନେବ?
ପକେଇ ଦଉଛ କି ବୋଉ?
ପକେଇଦେଲା ନା।
ହୁଁ।
ମୋବାଇଲ ପକଉଛି ବା ମୋବାଇଲ।
ସେଇମିତି ସକାଶରେ ତ ମୁଁ ଦିଏନି।
ଏ ଚଲା ଅଛି ନା?
ଏଟା
ଏଟା ଉତାରିଆ ଅଛି, ସେଗୁଡ଼ା ସରିଗଲେ
ହଁ, ଏ ଟାୟାରଟା ଚଉଡ଼ା ଅଛି, ଏଇଟା ଟିକେ ସରୁ ଦେଖାଯାଉଛି। ଟାୟାର ବେଶ ସମାନ, ଗାଡ଼ି ସବୁ ସମାନ ପୁରା। ଚାରିପଟ ଦେଖିଦିଅ ଗାଡ଼ି, ଆଗକୁ
ଆଉ ଟିକେ ଭଳିଆ ଆଗକୁ ଦିଅ ତ।
ଆଉ ଗୋଟେ
13 ଉଠା।
ଗାଡ଼ି ଭଲ ଅଛି।
ହଁ, ଠିକ ଅଛି।
ଏଇଟା ନେବ ନା ସେଥିରୁ ଗୋଟେ ନେବ ଦେଖ। ଏଇଟା ନିଅ, ଏଇଟା ନିଅ।
ଏଇଟା ଭଲ ଲାଗୁଛି। ଏଇଟା କ'ଣ ସିଏଟ୍ ଲାଗିଛି କହିଲ ପରା?
ସିଏଟ୍ ବା ଚାରିଟାଙ୍କ ସିଏଟ୍।
ହଁ,
ସିଏଟ୍ ବଢ଼ିଆ ଟାୟାର।
କଣ କହିଲ? ଥଣ୍ଡା। କଣଟା ବାଥରୁମ୍ ଏଟା ଏଟା 3। ଏଟା 4 ଏଟା।
ଏଇଟା ଟାଣ ବାପା, ଏଇଟା।
ଏଟା ଟାଣିକି ବନ୍ଦ କର।
ଆଉ ଟିକେ ଟାଣ, ଜୋର ଜୋର, ଆଉ ଟିକେ ଜୋର। ହଁ, ଏ ଲାଇଟ୍ ଗୁଡ଼ା ବନ୍ଦ କରିଦିଅ।
ଗାଡ଼ି
ବାପା ବର୍ତ୍ତମାନ ଚଲାଉଥିଲେ ଟିକେ ଅଟୋ।
2 ଘଣ୍ଟା ଧରିନେ ଗାଡ଼ି ଶିଖିଯିବ।
ହଁ, ଶିଖିଯିବ ଆରାମ।
ଯିଏ ଟଲି ଚଲେଇଛି ଏଇ ଗାଡ଼ି ଢାଡକି ଚଲେଇବ, ଆଉ ଯିଏ ଟଲି ନ ଚଲେଇଛି ତାହେଲେ ନା ମୁଁ ଟଲି ଚଲାଏ ନା, ଯଦି ବାଁ ସାଇଡ଼ଟା ଡାହାଣ ସାଇଡ଼ଟା ଯଦି ତଳକୁ ହେଇଗଲା ଇଆଡ଼କୁ ଟାଣିବ, ସେଟା ଯଦି ସିଆଡ଼କୁ ହେଲା ଇଆଡ଼କୁ ଟାଣିବ, ସେତିକିଟା ମେଜରମେଣ୍ଟ ସମାନଟା କଲୁ ଚାଲିଲା।
ହଁ, ଚଳିବ ଚଳଉ ନ ଚଳଉ, ଆଉ 2 ଦିନ ଧରି ହବ ନା ଗାଡ଼ି ସେଟା ଛୋଟ ଗାଡ଼ି ନା। ମେନ୍ ଗାଡ଼ିରେ ଆମର ଡାହାଣ ସାଇଡ଼ରେ
ଏଇ ଯୋଉ
ସବୁବେଳେ ନଜର କରିଦେବେ, ଆମେ ମିରର ପଶିବା ପରେ ଗାଡ଼ି ପଶିଲା, ଟେନସନ୍ ନାହିଁ।
ଚାଲ, ଏଇଟା ତାର ଏବେ ଫିଟିଂ ହେବ। ଫିଟିଂ ହେଇସାରିଲା ପରେ ଆଜି ତ ନାଇଁ ହେବ ନାହିଁ, କାଲି ଯାଇକି ନେବୁ। ଆଉ ଆଜି ସବୁ ଡକୁମେଣ୍ଟସ୍ କାମ ଯେତେ ବି ଅଛି ସବୁ କମ୍ପ୍ଲିଟ୍ କରିଦେବା। ତାପରେ ଏଇପଟେ ଆମର ଦେଖିପାରୁଥିବେ ଇଲେକ୍ଟ୍ରିକ୍ ଅଟୋ ଗୁଡ଼ା ସବୁ ଅଛି। ଏପଟେ ଆମର ଇଲେକ୍ଟ୍ରିକ୍ ଅଟୋ ଗୁଡ଼ା ଲାଗିଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇଲେକ୍ଟ୍ରିକ୍ ଅଟୋ ଦେଖିପାରୁଥିବେ।
ଗଙ୍ଗା ବି ଅଛି।
ଏଇଟା ତାର ଚାର୍ଜର ସିଷ୍ଟମେଟିକ୍ ଦେଇଛି। ହଁ, ଏମିତି କିଛି ତାର ଅଛି, କିନ୍ତୁ ବହୁତ ଛୋଟ ଅଛି। ଆଉ ପଛଆଡ଼େ କିଛି ଏମିତି ମାନେ ଏଇଟା ଡିକି ସିଷ୍ଟମେଟିକ୍ ଦେଇଛି। ଆଉ ଏଠି କିଛି ଜଣ ବସିବେ। ଇଲେକ୍ଟ୍ରିକ୍ ଅଟୋରେ ବେଶୀ ବଡ଼ ଦେଇନାହିଁ, ବହୁତ ସାନ ଅଛି। ଏଇଟା ଗୋଟେ ଆମର ଡାଲା ଅଟୋ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଖାଲି ଅଟୋ ନି ଅଟୋ, ସବୁଆଡ଼େ ଅଟୋ। ଏଇଟା ଗୋଟେ ହଳଦିଆଟା, ଏଇଟା ଗୋଟେ ହଳଦିଆଟା ବଢ଼ିଆ ଦେଖାଯାଉଛି। ଏଇ ହଳଦିଆଟା ବି ଭଲ ଦେଖାଯାଉଛି ଯେ, ଖାଲି ହଳଦିଆଟା ଭଲ ଲାଗୁନାହିଁ, ବ୍ଲାକ୍ ହଳଦିଆ ଲାଗିଥିବ ଠିକ୍ ଦେଖାଯାଉଛି।
ସେକେଣ୍ଡ ହ୍ୟାଣ୍ଡ ବି ମିଳିବ, ସେକେଣ୍ଡ ହ୍ୟାଣ୍ଡ ବି ମିଳିବ।
ହେଁ, ସେକେଣ୍ଡ ହ୍ୟାଣ୍ଡ ଏଇଟା ସବୁ ନୂଆ ଗୁଡ଼ା ନା?
ଏବେ ଆସିଛି ବା ନୂଆ ଗୁଡ଼ା, ପୁରା ରଖିବା ପାଇଁ ଜାଗା ନାହିଁ।
ବାପରେ, ବହୁତ ଗୁଡ଼ା। ଏଇଭଳିଆ ଗୋଟେ ମଡ଼େଲଟା ନେଇଥିଲୁ ଆମେ, ଏଇଭଳିଆଟା ହିଁ ତ ଯୋଉଟା ବାଛିଲୁ ନା।
ହୁଁ
ଆଉ
ହୁଁ।
ସବୁଆଡ଼େ ଅଟୋ, ଯୁଆଡ଼େ ଦେଖିବେ ସିଆଡ଼େ ଅଟୋ ଫ୍ରେଣ୍ଡସ୍। ଏଇଗୁଡ଼ା ସବୁ ବ୍ୟାଟେରୀ ବାଲା ଗୁଡ଼ା, ଏଇଗା ସବୁ ବ୍ୟାଟେରୀ ବାଲା, କିନ୍ତୁ ବଢ଼ିଆ ଦେଖାଯାଉଛି ଗାଡ଼ି ଗୁଡ଼ା। ହେଲେ ପେସ୍ ନାହିଁ ବେଶୀ। ଆଉ ଏଇଠି ବସିବେ ଜମା କେତେ ଜଣ? ଏକ, ଦୁଇ, ତିନି ଜଣ, ତିନି ଜଣ ବସିବେ। ଏଇଠି ତାର ସାମାନ ପତ୍ର ରଖିଲେ। ଏଇଟା ତ ଏତେ ଟଙ୍କା ଦେଇକିରି ପୁରା ଲସ୍।
ତିନି ଜଣ ଚାରି ଜଣ ବସିବେ।
ଆଉ ଟିକେ ବଡ଼ ଦେଇଥାନ୍ତା ହେଲେ ହେଇଥାନ୍ତା।
ଏଇଠି ଯୋଉ ସିଟଟା ତୋର ବନେଇବୁନି ଏଇଠି ସିଟଟା, ଏଠି ଚାରି ଜଣ ବସିବେ, ଏଠି ଚାରି ଜଣ, ଆଠ ଜଣ ହେବ।
ଏଇଠି ଜାଗା ହବ ନାହିଁ।
ହଁ, ଏଟା ହେବ ନା, ଏଇଠି ଫଟା ଗୋଟେ ଲଗେଇବୁ, ସରୁଆ ଫଟା।
ହୁଁ
ଏଠି ଚାରି ଜଣ ବସିବେ, ଏଠି ଚାରି ଜଣ, ଚାରି ଚାରି ଆଠ ଜଣ, ନଅ 10 ଜଣ।
ହୁଁ
ଏ ସାଇଡ଼ରେ ଜଣେ, ସେ ସାଇଡ଼ରେ ଜଣେ।
ଏଠି ତ ଆଉ ସିଟ୍ ବନେଇ ହବ ନାହିଁ,
ଏଠାରେ ବନେଇ ହେବ, ସେଇଟାରେ ହେଲେ ବନେଇ
ସେଇଠିରେ ବନେଇ ହବ। ସେଠିରେ 20 ଜଣ ବସୁଛନ୍ତି ପରା।
ସେ ସେଥିପାଇଁ ତ ମୁଇଁ ସେଇଟା ସେଇ ଚକ୍କର କଲି, ଫଟା ଲଗେଇଥିଲି।
ସେଟା ପୁରା 20 ଜଣ ଆରାମସେ ବସିବେ।
ନୂଆଟା ଆଣିବୁ ଚଲେଇବୁ, ତାର ଅଲଗା ନାଇଁ।
ହଁ, ହେଇଗଲାନି ଏଇଟା ବର୍ଷେ ହେଇଯିବ ବୋଧେ ସେ ଭାଇଙ୍କରଟା ନେଇକି, ରଞ୍ଜନ ଭାଇର। ଏପର୍ଯ୍ୟନ୍ତ,
ମାଡ଼ିବି ଭଗା ମୁଣ୍ଡାକୁ ଗାଡ଼ି ଦେଖାଯିବ।
ହଁ, ଏପର୍ଯ୍ୟନ୍ତ ଟଙ୍କାଟେ ବି ଖର୍ଚ୍ଚ ହେଇନାହିଁ ସେ ଗାଡ଼ିରେ। ଏଇଟା ଗୋଟେ ମିନି ଅଟୋ।
ଚାଲ ଦେଖିବା କ'ଣ କେମିତି ପ୍ରୋସେସର ରହୁଛି। କାଲି ଆସିକିରି ନେଇତେ ପଡ଼ିବ। ଆଜି ତ ଖାଲି ଡକୁମେଣ୍ଟସ୍ ଗୁଡ଼ା ଖାଲି ଡିପୋଜିଟ୍ କରିଦେଉଛୁ, ଆଉ ପଇସା ପତ୍ର ଯାହା କିଛି ଡାଉନ୍ ପେମେଣ୍ଟ ଦେଇ ଦେଇକି କାଲି ଆଉ ଥରେ ଆସିକି କ୍ଲିୟର କରିବା।
କାମ ବସେଇଥାନ୍ତା କ'ଣ ଗୋଟେ କଥା କଥା ହେଲା ପରେ ରେଫର ଛାଡ଼ୁନାହାନ୍ତି, ଇଏ ଛାଡ଼ୁନାହାନ୍ତି।
ଗାଡ଼ି କିଣିବାର ଖୁସିରେ ଆଜି ମାନେ ସକାଳୁ କିଛି ଖାଇ ନାହିଁ। ଦେଖିପାରୁଥିବେ ଦିଦିର ମୁହଁ ବି ଶୁଖିଗଲାଣି ଗାଡ଼ି କିଣିବାର ଖୁସିରେ ପୁରା। ଆରେ,
ଆଉ ଭଲ କି ନା?
କେମିତି, ଭଲ ତ? ନମସ୍କାର। କି ଭଣଜା, ତୁମର ଅଟୋ ରେଡ଼ି ହେଇଗଲା?
ହଁ।
ହେଁ, ଚଲେଇବ ନା?
ହଁ। ହୁଁ।
ଚଲେଇବ?
ହୁଁ।
ପୁରା ରେଡ଼ି ଆଉ। ତ ଫ୍ରେଣ୍ଡସ୍, କାଲି ଆସିଥିଲୁ ଆମେ ଅଟୋ, କାଲି ନେଇକି ଯାଇନଥିଲୁ। ତ ଆଜି ପୁଣି ଥରେ ଆମେ ଆସିଛୁ ଆଉ ଆଜି ଫାଇନାଲି ଅଟୋ ନେଇକି ଯିବୁ। ଆଉ ଅଟୋ ପୁରା ଧୁଆ ଧୁଇ ହେଇକି ରେଡ଼ି ହେଇ ସାରିଲାନି, ମ୍ୟାଟ୍ ଫ୍ୟାଟ୍ ସବୁ ପଡ଼ି ସାରିଲାନି। ଏପଟେ ଆମର ବାପା ବି ଅଛନ୍ତି ଆଉ ଦିଦି ଆଉ ଭେଣେଇ ସେମାନେ ଯାଇଛନ୍ତି, ଏଣ୍ଟ୍ରି କିଛି ଡକୁମେଣ୍ଟସ୍ କରୁଛନ୍ତି ଆଉ କିଛି କାମ ଥିଲା, ସେ କାମ ସରିଲେ ତାପରେ ବାହାରିବ। ଆଉ ଆମର ବଡ଼ ଭଣଜା ବସିଛି ଏବେ ଡ୍ରାଇଭର ସିଟ୍ରେ। ଚଲେଇ ଜାଣ ନା?
ସିଏ କହିଲେ ମିସ୍ତ୍ରୀ କି ପାଉନି ସର୍ଭିସ ହବ।
ହେଁ, ଅଟୋ ଚଲେଇବ?
ସେ ଆମକୁ କଣ ଧୋଇବା କଥା କହିଲେ?
ଆଉ ଆମେ ୱେଟ୍ କରିବା କେତେବେଳେ ଦେଖିବା ଆମକୁ ଏଇଠୁ ବିଦାୟ କରୁଛନ୍ତି। ଆଉ ଏଇଭଳିଆ କିଛି ମ୍ୟାଟ୍ ଫ୍ୟାଟ୍ ପଡ଼ିଛି ଆଉ ଧୁଆ ଧୋଇ ହେଇକି ଆସିଛି ଅଟୋ। ତ ଫ୍ରେଣ୍ଡସ୍, ଏବେ ଦିଦି ଆମର ବାକି ଯେତିକି ବି ଥିଲା ପେମେଣ୍ଟକୁ ଏବେ କ୍ଲିୟର କରୁଛନ୍ତି। ଆଉ ଆଜି ଦିଦି ପୁରା ବହୁତ ଖୁସି, ଅଟୋ ଫାଇନାଲି ଯେଉଁଟାକି ଘରକୁ ଯିବ ଏବେ ବର୍ତ୍ତମାନ। ଆଉ ସେପଟେ ଆମର ଭେଣେଇ ବସିଛନ୍ତି, ବାକି ଡକୁମେଣ୍ଟସକୁ କ୍ଲିୟର କରିବେ। ତ ଫ୍ରେଣ୍ଡସ୍, ଏବେ ଆମର ଗାଡ଼ି ଅଲରେଡ଼ି ବାହାରି ଯାଇଛି ଆଉ ଏବେ ଫଟୋ ଉଠା ହବ।
ହଁ,
ଦିଦି ଅଛନ୍ତି ଆଉ ଭେଣେଇ ଆସୁଛନ୍ତି।
ଠିକ୍ ଅଛି, ହଉ।
ଫଟୋ ଉଠେଇ ସାରିଲା ପରେ ତାପରେ ଗାଡ଼ି ନେଇକି ବାହାରିବ। ଆଉ
ଧରନ୍ତୁ, ସେଇଟା ଦେଇଦିଅନ୍ତୁ, ସେଇଟା ରଖିଦିଅନ୍ତୁ ଗାଡ଼ିରେ ଜରିଟା। ବାବା, ଏଇଠି ଛିଡ଼ା ହୁଅ। ହଁ।
ତ ଫ୍ରେଣ୍ଡସ୍, କାଲି ରାତିରେ ଆସିକି ଆମେ ଘରକୁ ପହଞ୍ଚି ଯାଇଥିଲୁ। ଆଉ ଏବେ ଅଟୋ ବି ଆମର ଭେଣେଇ ସକାଳୁ ସକାଳୁ ଆଣିକି ଆସିଥିଲେ ଗାଡ଼ି ଧୋଇବା ପାଇଁ। ଭେଣା, ଭଲ ଲାଗୁଛି ନା?
ହୁଁ, ବହୁତ ଭଲ ଲାଗୁଛି।
ହେଁ, ଏବେ ତାଙ୍କର ପୂଜା କରିବା ପାଇଁ ଧୁଆ ଧୋଇ କରିକି ତାପରେ ନେବେ ପୂଜା କରିବା ପାଇଁ। କିଛି ଦିଦିଙ୍କର ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନ ବି ପୁରା ହେଲା, ଆଉ ସେଇଟା ହିଁ ବହୁତ ଖୁସି ଲାଗୁଛି। ଆଉ ଏଇ ବ୍ଲଗ୍ସ ଭିଡ଼ିଓ ଆପଣମାନଙ୍କୁ ଆଶା କରେ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲରେ ସବୁବେଳେ ଏମିତି ଜଡ଼ିତ ଆମମାନଙ୍କୁ ସପୋର୍ଟ ସାହାଯ୍ୟ କରୁଥିବେ। ରହିଲି, ନମସ୍କାର, ଜୟ ଯୀଶୁ, ଟେକ୍ କେୟାର।